ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳ ବର୍ତ୍ତମାନକୁ 7ଟା ବାଜିଯାଇଛି। ବାହାରେ ଛିନଛତ୍ର ବର୍ଷା, ରାତିରେ ଫୁଲ ବର୍ଷା, ଦିନରେ ବର୍ଷା। ବର୍ତ୍ତମାନକୁ ଆମ ଘରମଣି ଦେଇଦେଇଛନ୍ତି ଆଉ ଗରମ ଗରମ ଚାହା, ଆଉ ତା ସହିତ ବନ୍ ମଧ୍ୟ ଅଛି। ବନ୍ ମାନେ ପାଉରୁଟି, ଆଉ ହାଇଦ୍ରାବାଦରେ ବନ୍ କହୁଛନ୍ତି, ମାନେ ସେଥିଲାଗି କହି କହି ମାନେ ସେ ଭାଷା ଗୁଡ଼ା ଅଭ୍ୟାସ ହେଇଗଲାଣି। ଆଉ ଯାହାକି ପାଉରୁଟି 2ଟା ଆଉ ଚାହା। ବର୍ତ୍ତମାନ ଟିକେ ଉଡ଼େଇଦେବା, ମାନେ ଫିଲ୍ମ ଷ୍ଟାଇଲ ଉଡ଼େଇଲା ପରେ ଚାଲୁ କରିବା ଆଜିର ବ୍ଲଗ। କଣ୍ଟିନ୍ୟୁ ଦେଖନ୍ତୁ, ଆଜି ଯାହା କିଛି ହବ ଆପଣମାନଙ୍କୁ ମୁଁ ସେୟାର କରିବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ମାନେ ସକାଳୁ ସକାଳୁ ଚାହା, ଗରମ ଗରମ ଚାହା ଟିକେ ମାରିଦେଲେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ଆଉ ଆପଣମାନେ ଜାଣିଛନ୍ତି, ଆଉ ପାଉରୁଟି ଚାହା ଖାଇବାର ମଜା କିଛି ଅଲଗା। ପ୍ରତ୍ୟେକ ଦିନ ବ୍ରେକଫାଷ୍ଟରେ ମାନେ କିଛି କିଛି ଗୋଟେ ଗୋଟେ ଅଲଗା ଯଦି ରେସିପି ହେବ, ମାନେ ଅଲଗା ଅଲଗା ଖାଇବାର ମିଳିବ, ମାନେ କେବେ ହେଲେ ବୋରିଂ ହେବେନି, ମାନେ ଖାଇବାକୁ ଚାଲିବ ଆଉ ମାନେ ବଢ଼ିଆ ମଜା ବି ଲାଗିବ। ଆଉ ଯେକୌଣସି ଆଇଟମ୍ ଗୋଟେକୁ ଯଦି ସବୁଦିନ ଖାଇଲେ ନିଶ୍ଚୟ ବୋରିଂ ହେଇଯିବ। ଆଉ ବାହାରେ ଦେଖିତେ ପାରୁଥିବେ ଲୁକ୍ ଟାଇମ୍ ରହିଛି, ମାନେ ପ୍ରବଳ ବର୍ଷା ହେଉଛି। ଆଉ ସକାଳୁ ସକାଳୁ 7ଟା ବେଳକୁ ଆରମ୍ଭ ହେଇଯାଇଛି ବର୍ଷା। ଆଉ ଲୋକମାନେ ଯାଉଛନ୍ତି ବର୍ଷା ତିନ୍ତି ତିନ୍ତି। ପୁରା ଆମର ସବୁ ସାମାନ ମଧ୍ୟ ବାହାର କରି ରଖା ହେଇଗଲାଣି। ଗତକାଲି ରାତିରେ ଯେଉଁ ଚୋରି କରିଥିଲା ଚୋରକୁ ବର୍ତ୍ତମାନକୁ ଆଜି ଧରି ନେଇଛନ୍ତି, ଯାହାକି ଆପଣମାନଙ୍କୁ ମୁଁ ଦେଖେଇବି ଚୋର କିଏ ଆଉ କେମିତି ଚୋରି କରିଥିଲା। ପୋଲିସ ବାଲା ବି ଆସିବେ ବର୍ତ୍ତମାନକୁ, ଯାହାକି ଲୋକମାନେ ବାନ୍ଧିକିରି ରଖିଛନ୍ତି। ଚୋର କିନ୍ତୁ ଚୋରି କଲା, ମାନେ ସିଏ ଜାଣିନି, ମାନେ ସଟର ଉପରେ ଯାହାକି CCTV camera fitting ହେଇଥିଲା, ସେ CCTV ମାଧ୍ୟମରେ ବର୍ତ୍ତମାନକୁ ଚୋରକୁ ଧରି ନେଇଛନ୍ତି। ମାନେ ବାଡ଼େଇକି ପଚାରିବା ଦ୍ୱାରା ସେ କହିଲା ୟୁପି ମାନେ ଉତ୍ତରପ୍ରଦେଶର ଲୋକଟା। ଆଉ ଲୋକଟା ମାନେ କ'ଣ ବୟସ ହାରାହାରି 20ରୁ 25 ବର୍ଷ ବୟସ ହେବ। ବର୍ତ୍ତମାନକୁ ଘର ସଫା କରାହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ଯାହାକି ପୁରା ମାନେ ଆଶ୍ୱିନ ମାସର ଶ୍ରାଦ୍ଧ ପାଇଁ ପୁରା ଘରର ପୁରା ସଫା କରିଛନ୍ତି। ଘରବାଣୀ ବର୍ତ୍ତମାନକୁ ବଇକିରି ସଫା କରି କରି ହାଲିଆ ହେଇଗଲେଣି। କେଉଁ ଘରବାଣୀ ଆବା ଏ ସଫା କରୁ କରୁ ଏଇଟା ଗୋଟେ ବାହାରିଲା, ମୋତେ ମିଳିଲା ଲଗେଇବାର, ମାନେ ଏଇଟା କିଣିକି ଆଣିକି ରଖିଦେଇଥିଲି କିନ୍ତୁ ମୋତେ ମିଳୁନଥିଲା। ମାନେ ଜଗିଂ କରି ଯିବାକୁ, ମାନେ ଥଣ୍ଡା ଦିନରେ ଏଇଟା ନଗେଇଲେ ବଢ଼ିଆ ଗରମ ଲାଗୁଥିବାର। ଓ କିଏ ଗା ଦେଖେ ଭୂତ ଯାଉଛି। ବର୍ତ୍ତମାନକୁ ବନ୍ ଆଉ କଣ ପିଆ ଆଉ କଣ ଖାଉଛ ଏଇଟା? ଆଁ ବନ୍ ଆଉ କିଷାନ ଜାମ। ଘରମଣି ଆଉ ପ୍ରିୟଙ୍କା ମାନେ ଘର ସଫା କରି କରି ପୁରା ହାଲିଆ ହେଇଗଲେଣି। ଆଉ ବର୍ତ୍ତମାନକୁ ଟାଇମ୍ କେତେ ହେଲାଣି ମୁଁ ଦେଖେଇ ଦଉଛି। ଆଉ ଟାଇମ୍ ବର୍ତ୍ତମାନକୁ 1:20 ହେଲାଣି। ଆପଣମାନଙ୍କୁ ମୁଁ ଦେଖାଉଛି ଯାହାକି ଗତ ରାତିରେ ଯେଉଁ ଚୋରି ହୋଇଥିଲା ଆମ ଦୋକାନ ସାମ୍ନାରେ ସଟର ଗୁଡ଼ିକ ଆମେ ଦେଖାଯାଉଛି। ଆଉ ମୁଁ ଏଇଠୁକା ଭିଡ଼ିଓ କରିଥିଲି, ଇଏ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରି ଦେଖାଉଛି। ଏ ପୁରା ଲାଷ୍ଟ ସଟରଟା ଦେଖୁଛନ୍ତି ଆପଣମାନେ, ସେ ଘର ପାଖକୁ ଯେଉଁ ଲାଗି ଅଛି ସେ ସଟରଟାରେ ଚୋରି କରୁଥିଲା।
सब लोग नहीं निकलते हैं। तू तो शायद एक पैक में बोलना मैं शटर को मार रहा हूँ, यहाँ पे फुल ठंडी होने का बाद भी तेरे को कोई बताता नहीं है।
बाहर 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 आ जा।
हाँ?
रास्ते में मारो उसको, रास्ते में।
सॉरी सर, नहीं होती सर गलती। चल तू पहले बता मेरे को।
चोरी किधर किया?
बता पहले। सॉरी सर, नहीं होती। चल बाहर चल पहले, तू बाहर चल।
कपड़ा उतारो।
आज नशे में तू कौन सा ताला मार रहा है इधर आके रात को? नाश्ता करके तो जा रहे हैं।
आप रहने दो, आपको जो गाड़ी आ ही रहा है, आप रहने दो। आप फालतू में आपके भी लग
पकड़ के रखो, भाग जाएगा नहीं तो।
भागेगा कहाँ से?
भागेगा कहाँ से? इतने सब खड़े हैं, कहाँ जाएगा?
कुछ भी नहीं रहेगा हम लोग के हाथ में। यस बात क्या करेगा?
अरे ऐसा नहीं बोल रहा हूँ, ये बोल रहा है मैं नशे में मारा हूँ।
ये देखिए, ये देखिए, चार चार गाड़ी में फेंक के रखे हैं। क्या
वो तो कभी आके शटर पर ताला नहीं मारा रे कभी।
हाँ?
हाँ?
ये तो ताला मार के गए ना, यहाँ चार चार गाड़ी हम फेंक के रखे हैं ना सामने।
कहाँ घर तुम्हारा? यूपी।
यूपी में कौन सा जगह?
यूपी से आके इधर तुम काम करने का वजह से चोरी करता है ऐसा? दुनिया भर का कंपनी पड़ा है, उसमें काम करे तो आराम से खा के जी सकते हैं।
अरे अकेला नहीं है वो, अकेला होता तो उसकी हिम्मत नहीं होती, यहाँ पे आके मार रहा है।
हाँ?
नहीं,
और सोया भी इधर ही है, ये वाला ये जगह पे सोया है।
उसके दो तीन आदमी तो जो आगे आगे पीछे खड़े रहेंगे।
तो यहाँ पे भी सोया, मैं यहाँ तक आके गया हूँ, यहाँ तक खड़ा रह के देखा हूँ 5 मिनट में करके यहाँ।
कोई भी बंदा अकेले चोरी नहीं कर सकता।
वो है।
वो तीन चार आदमी का गैंग ही रहता है।
इधर आके।
हटो, हटो, वहाँ चोरी काट रहा है।
बैठ, बैठ, इधर बैठ।
कैसे कैसे पकड़ा, कैसे, कहाँ से? फैक्ट्री में रहता है सर।
ବର୍ତ୍ତମାନକୁ ଯାହାକି ଆପଣମାନେ ଦେଖିଲେ, ମାନେ ଚୋରକୁ ଲୋକମାନେ CCTV camera ମାଧ୍ୟମରେ ଧରିପାରିଲେ ପୋଲିସ ସାହାଯ୍ୟରେ। ଆଉ ବର୍ତ୍ତମାନକୁ ପୋଲିସ ଆସିଲା, ତାର ଫଟୋ ଉଠେଇଲା, ତାର ଆଡ୍ରେସ୍, ତା ଫୋନ୍ ନମ୍ବର, କ'ଣ କ'ଣ ଚୋରି କରିବାକୁ ତ ଉଦ୍ୟମ କରୁଥିଲା, ମାନେ ତାଲା ତ ଭାଙ୍ଗି ପାରିଲାନି। ଆଉ ସବୁ ମାନେ ଫଟୋ ଫଟୋ ସବୁ ସଟର ଫଟୋ ନେଲା, ଆଉ ଦୋକାନରେ କ'ଣ କ'ଣ ବିକ୍ରି ହୁଏ ସେସବୁ ସବୁ ଲେଖିଲା, ତା ରେଜିଷ୍ଟର ସବୁ ଯାହା ମେଣ୍ଟେନ୍ କରିବା କଥା କଲେ। ଆଉ ତାକୁ ଚୋରକୁ ଗାଡ଼ିରେ ବସେଇ ଧରି ପଳେଇଲେ। ଆଉ ବର୍ତ୍ତମାନକୁ ରାତି 7ଟା ହେଲାଣି। ଆଉ ଷ୍ଟକ୍ ଆସିଲା ଏବେ, ମାନେ ସାମାନ, ମାନେ ଗୋଟେ ଗୋଟେ ଦିନ ରାତି 6ଟା 7ଟା ମଧ୍ୟ ହେଇଯାଏ, ମାନେ ମାଲ ଆସିଲା ବେଳକୁ। ଆଉ ଏମିତି ମାନେ ହପ୍ତାହକୁ 2 ଥର 3 ଥର ମାଲ ଦୋକାନ ପାଇଁ ଆସେ। ବର୍ତ୍ତମାନ ଘରମଣି ଆପଣମାନେ ଦେଖିପାରିବେ, ଘରମଣି ପୁରା କାମରେ ଲାଗି ଯାଇଛନ୍ତି ସିଆଡ଼େ। ସବୁ ସାମାନ ଆମ ଘରମଣି ବିଲ୍ ଦେଖିକି ରଖୁଛନ୍ତି। ଘରମଣି ଖେଳା କିଏ ବିଲ୍ ରଖୁନି? ଇଏ ବାପା, ବାହ ବାହ, ଘରମଣି ଲମ୍ବା ବିଲ୍ ଆଇଛି, ମାନେ 17,000 ଟଙ୍କାର ବିଲ୍ ଆଇଛି। ସେ ଦେଖୁଛନ୍ତି। ଆଉ ମାନେ ଏଇଟା କ'ଣ ଜାଣିଛ ନା, ମାନେ ଆଗ ସାମାନ ଦେଇଦେବେ, ଆଉ ସାମାନ ଦେଲା ପରେ 7 ଦିନ ପରେ ନେକ୍ସଟ ଯେତେବେଳେ ଆମେ ଅର୍ଡ଼ର ନେବୁ, ମାନେ ସାମାନକୁ ଅର୍ଡ଼ର ଦେବୁ, ସେ ଟାଇମ୍ରେ ଆସିବେ, ପୁରୁଣା ବିଲ୍ଟା ନେବେ, ଫେରେ ନୂଆ ସାମାନ ଦେବେ। ତାଙ୍କର ଏଠିକାର ଏମିତି ରୁଲ୍ସ ଅଛି, ମାନେ ସବୁ କମ୍ପାନୀ ବାଲା ଆସୁଛନ୍ତି ଆଉ ସାମାନ ଦେଇକି ଯାଉଛନ୍ତି। ବର୍ତ୍ତମାନ ପୁରା ପ୍ୟାକିଂ ହେଇକି ସାମାନ ଆସିବ ସିଆଡ଼େ, ସେ ଭିତରେ ତାର ବିଲ୍ଟା ଥିବ। ସେଟା କ'ଣ କ୍ଲୋଜଅପ୍ ଘରମଣି?
6 buy 1 free.
କାଇଁ, କୋଉଟା 6 buy 1 free?
କାଇଁ ନାଇଁ ତାହିରେ।
ହଁ।
6 buy 1।
ଏଇଟା ଫ୍ରି ଅଛି, ଦେଖ କି 6 + 1 ଫ୍ରି, ମାନେ ଛଅଟା ନେଲେ ଗୋଟେ ଫ୍ରି। ସାତଟା ଦିଅ ଦେଖେ ତାହିରେ ପ୍ୟାକେଟ୍ରେ ସାତଟା ଅଛି ନା? ହଁ, ସବୁ ଯାକ ସେମ୍ରେ ଏମିତିକା ମାନେ କ୍ଲୋଜଅପ୍ ବର୍ତ୍ତମାନ ଅଫର୍ ଚାଲିଛି। ଆଉ ଗୋଟେ ପ୍ୟାକେଟ୍ରେ ଯାହାକି ନେଲେ ଛଅଟା ରହୁଛି, 6ଟା ଟଙ୍କା ବିଲ୍ ହେବ, କିନ୍ତୁ ସାତଟା ଆସିବ। ତାର ବର୍ତ୍ତମାନକୁ ଏମିତି ଅଫର୍ ଅଛି ପୁରା। କମ୍ପାନୀ ତରଫରୁ ଯାହା ଅଫର୍ ଯେତେବେଳେ ଆସିବ ଆମକୁ ମିଳେ ସବୁ। ଆଉ ଇଏ 8+1, ମାନେ 8 ପିସ୍ ନେଲେ ଗୋଟେ ପିସ୍ ଫ୍ରି, ମାନେ ସେଇଟା ଆମକୁ ଫ୍ରି, ମାନେ କାଷ୍ଟମରକୁ ଫ୍ରି ନାହିଁ। ଏଇଟା ଦୋକାନ ବାଲାକୁ ଫ୍ରି, ଆଉ କେବେ କେବେ କାଷ୍ଟମରକୁ ମଧ୍ୟ ଫ୍ରି ଆସେ। ହଉ ଘରମଣି, ଆଉ ଗୋଟେ ପ୍ରଶ୍ନ ପଚାରି କହିବ?
ମତେ କି ପ୍ରଶ୍ନ ପଚାର ନେବ?
ନାଇଁ, ମନେକର ତମକୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ଦିନ କରାହେଇଯିବ, ତମେ କଣ କରିବ କୁହ?
ମୋ ବଦଳରେ ତମେ ରହିଯିବ।
ନାଇଁ ରେ, ନାଇଁ, ମନେକର ମୁଖ୍ୟମନ୍ତ୍ରୀ ଗୋଟେ ଦିନ ପାଇଁ ତମକୁ କରାହବ ଓଡ଼ିଶାର, ତମେ ମହିଳାମାନଙ୍କ ଉନ୍ନତି ପାଇଁ କଣ କରିବ କେବଳ ଗୋଟିଏ ଦିନ ପାଇଁ କୁହ?
ଆମେ ହେବୁନି। ପଇସା ଦିଆହବ।
ନାଇଁ, ମାନେ ସୁଭଦ୍ରା ଯୋଜନା ଭଳି ଏମିତି କିଛି ନୂଆ ଯୋଜନା ବାହାର କରିବ ନା କିଛି ଗୋଟେ କୁହ। କିଏ କହୁଛ ଶୁଭୁନି? ପଡ଼ିଗଲାଣି ସିଆଡ଼େ ସବୁ ଘର ମଣ୍ଡି, ଆଉ ସିଏ କହୁନାହାନ୍ତି, ସିଆଡ଼େ ରଖୁଛନ୍ତି ସବୁ ସାଇଜରେ।